ବାଉଁଶ ପୋଲ ଭରସା, ଶୁଣିଲେନି ସରକାର। ଶେଷରେ ବାଉଁଶରେ ନଦୀ ଉପରେ ପୋଲ ତିଆରି କଲେ ଗ୍ରାମବାସୀ। ବାଲିପାଟଣା ବ୍ଲକ ରାଜସ୍ୱ ଗ୍ରାମ ପଞ୍ଚାୟତ ଗରିଆ ଗ୍ରାମ ଦେଇ ଧନୁଆ ନଦୀ ପ୍ରଭାବିତ ହେଉଛି। ନଦୀର ଅପର ପାର୍ଶ୍ୱରେ ଗ୍ରାମବାସୀଙ୍କ କର୍ମକ୍ଷେତ୍ର। ରାତି ପାହିଲେ ନଦୀର ଅପର ପାର୍ଶ୍ୱରେ ଥିବା ଚାଷ ଜମିକୁ ଗାଁ ଲୋକେ ଯାଇଥାନ୍ତି। ମାତ୍ର ନଦୀରେ ସ୍ଥାୟୀ ପୋଲ ନଥିବାରୁ ଲୋକମାନେ ନଦୀ ପହଁରି କିମ୍ବା ପ୍ରାୟ 7 କିଲୋମିଟର ବାଟ ବୁଲି ବୁଲି ଯାଇଥାନ୍ତି। ଆଖପାଖର ପ୍ରାୟ 40 ଖଣ୍ଡ ଗ୍ରାମ ବଜାରକୁ ଏହି ପଥ ନିକଟତର। ମାତ୍ର ନଦୀରେ ବଢ଼ି ଆସିଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ବାରମ୍ବାର ସରକାରଙ୍କ ନିକଟରେ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗୁହାରି କଲେ କେବଳ ମାପଚୁପରେ କାମ ସୀମିତ ହୋଇଯାଇଛି। ଯଥାଶୀଘ୍ର ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।